ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆଜି ଆମେ ଲାଇଫ୍ ସାଇନ୍ସର ଗୋଟେ ଆମର ମାରାଥନ୍ ରାଉଣ୍ଡ କରିବା, ଯେଉଁଠିକି ଲାଇଫ୍ ସାଇନ୍ସର ସବୁ ଇମ୍ପୋର୍ଟାଣ୍ଟ କନସେପ୍ଟକୁ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାହେଲେ ଭିଡ଼ିଓଟି ଦେଖିବା ପୂର୍ବରୁ ଆମର ଯେଉଁମାନେ ବି ଜୁନିୟର ଟିଚର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବେ ଏବଂ ଏକ୍ଜାମ୍ ପାଇଁ ଭଲ ଭାବରେ ପ୍ରିପେୟାର ମଧ୍ୟ କରିପାରିବେ। ତାହେଲେ ଠିକ୍ ଅଛି, ଷ୍ଟାର୍ଟ କରିବା। ପ୍ରଥମ ଚାପ୍ଟର କ'ଣ ନା ଜୀବର ଉପଯୋଜନ, ଠିକ୍ ଅଛି, ବା ବାୟୋଲୋଜିକାଲ ଆଡାପ୍ଟେସନ୍ ତାକୁ ଆମେ କହିଥାନ୍ତି। ତାହେଲେ ଦେଖ, ଉପଯୋଜନରେ ଆମେ କ'ଣ ପଢ଼ିବା ନା ପ୍ରାଣୀ କିମ୍ବା ଉଦ୍ଭିଦ ଶରୀରର କ'ଣ ହେଉଛି ଏକକ, ଜୀବନର ଏକକ, ଆମର ଶରୀରର ଏକକ ହେଉଛି ଜୀବକୋଷ, ବୁଝିହେଲା? ତାହେଲେ ପ୍ରାଣୀ ଆଉ ଉଦ୍ଭିଦ ଉଭୟଙ୍କର ଶରୀର ଗୋଟିଏ କୋଷରୁ ଆରମ୍ଭ ହୋଇଥାଏ, ଆଉ ତାପରେ କୋଷର ବିଭାଜନ ହେଇକି ଆମେ ଏତେ ବଡ଼ ଆକାର ପାଇଛନ୍ତି। ତାହେଲେ ଦେଖ, ପ୍ରାଣୀ କୋଷ ଉଦ୍ଭିଦ କୋଷ ଭିତରେ ବହୁତ ସାମଞ୍ଜସ୍ୟ ରହିଛି, ବହୁତ ପାର୍ଥକ୍ୟ ରହିଛି, ଯେଉଁଟାକୁ ଆମେ ପଢ଼ିଛନ୍ତି ଜୀବକୋଷ ଚାପ୍ଟରରେ। ତାହେଲେ ଏଠି ଆମେ କ'ଣ ପଢ଼ିବା ନା ଜୀବମାନଙ୍କର ପ୍ରାକୃତିକ ବାସସ୍ଥଳୀ ଉପରେ ଜାଣିବା, ଯେଉଁଟାକୁ ଆମେ ହ୍ୟାବିଟେଟ୍ ବା ପରିସଂସ୍ଥା କହିଥାନ୍ତି। ଆଉ ଜୀବ ଆଉ ତାର ରାସାୟନିକ, ଭୌତିକ, ଜୈବିକ ପଟ୍ଟଭୂମିର ସମାବେଶ ହେଉଛି ପରିବେଶ ବା ଆମର ଇକୋସିଷ୍ଟମ୍। ଜୀବର ଚତୁଃପାର୍ଶ୍ୱରେ ଥିବା ଆଉ ତାକୁ ବିଭିନ୍ନ ଭାବରେ ପ୍ରଭାବିତ କରୁଥିବା ସମସ୍ତ ଉପାଦାନକୁ ଆମେ ପରିବେଶ କହନ୍ତି। ଆମେ ଯେଉଁଠି ରହୁଛନ୍ତି, ଆମର ଚତୁଃପାର୍ଶ୍ୱରେ ଥିବା ସମସ୍ତ ଜିନିଷ ଯାହା ଆମର ଜୀବନଶୈଳୀକୁ ସିଧାସଳଖ ହେଉ କିମ୍ବା ଅପରପକ୍ଷରେ ପ୍ରଭାବିତ କରିଥାଏ, ତାକୁ ଆମେ କହିଥାନ୍ତି ପରିବେଶ। ଜୀବ ଓ ପରିବେଶ ଭିତରେ ଯେଉଁ ସମ୍ପର୍କ ରହିଛି ତାହା ଅନବରତ ଚାଲିଥାଏ। ତାହେଲେ ଦେଖ, ରାସାୟନିକ ଉପାଦାନ ଗୁଡ଼ିକ କ'ଣ କ'ଣ ନା ଅମ୍ଳଜାନ, ଜଳ, ଅଙ୍ଗାରକାମ୍ଳ ଆଉ ବିଭିନ୍ନ ବର୍ଜ୍ୟବସ୍ତୁ ଯାହାକି ଆମେ ତ୍ୟାଗ କରିଥାନ୍ତି। ଆଉ ଦେଖ କ'ଣ ରହିଲା ଭୌତିକ ଉପାଦାନ, ମୃତ୍ତିକା, ଆର୍ଦ୍ରତା, ବାୟୁ, ଦିନ ରାତି, ଋତୁର ପରିବର୍ତ୍ତନ, ବୃଷ୍ଟିପାତ, ସୂର୍ଯ୍ୟାଲୋକ, ତାପ ଓ ଆଲୋକ, ଏଇଟା ହେଉଛି ଭୌତିକ ଉପାଦାନ। ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ଅପଘଟକ, ଜୀବମାନଙ୍କର ମୃତ ଶରୀର ଆଦି ଜୈବିକ ଉପାଦାନର ଅନ୍ତର୍ଭୁକ୍ତ। ତାହେଲେ ଆମେ ଜାଣିଲେ ରାସାୟନିକ ଉପାଦାନ କେଉଁଟା, ଜୈବିକ ଉପାଦାନ କେଉଁଟା, ଭୌତିକ ଉପାଦାନ କେଉଁଟା, ଠିକ୍ ଅଛି। ତାପରେ ବିଭିନ୍ନ ପ୍ରକାର ପାରସ୍ପରିକ କ୍ରିୟା ଯେଉଁଟାକି ଆମର ଜୀବମାନଙ୍କର ଏବଂ ତା ପରିବେଶ ଭିତରେ ହୋଇଥାଏ, କ'ଣ କ'ଣ ନା ଉତ୍ସେଦନ, ଆଲୋକ ଶୋଷଣ, ଭକ୍ଷଣ, ଅପଘଟନ, ପରାଗଣ, ପ୍ରଜନନ, ବିଭେଦନ, ଠିକ୍ ଅଛି, ମନେ ରଖିବ। ତାପରେ ଏଠି ଆମର ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା, ଏଠି ଆମେ ଡାଇରେକ୍ଟ ପରିସଂସ୍ଥାକୁ ଯିବା। ତାହେଲେ ଯେଉଁ ପ୍ରାକୃତିକ ଜୀବମାନଙ୍କର ବା ଉଦ୍ଭିଦମାନଙ୍କର ପ୍ରାକୃତିକ ବାସସ୍ଥଳୀକୁ ଆମେ କହିଥାନ୍ତି ପରିସ୍ଥାନ, ହ୍ୟାବିଟେଟ୍। ତାହେଲେ ସେଇ ପରିସ୍ଥାନକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ଥଳୀୟ ପରିସ୍ଥାନ, ଟେରିଷ୍ଟ୍ରିଆଲ ହ୍ୟାବିଟେଟ୍, ଆଉ ଗୋଟେ ହେଲା ଜଳୀୟ ପରିସ୍ଥାନ, ଆକ୍ୱାଟିକ୍ ହ୍ୟାବିଟେଟ୍, ଆଉ ଗୋଟେ ହେଲା ବାୟବୀୟ ପରିସ୍ଥାନ ବା ଏରିଆଲ ହ୍ୟାବିଟେଟ୍। ଏଇ ହ୍ୟାବିଟେଟ୍ରୁ ବହୁତ କ୍ୱେଶ୍ଚିନ୍ ଆସେ, କୁହ କି ଆମର ସ୍ଥଳୀୟ ପରିସଂସ୍ଥାରେ ବଢ଼ୁଥିବା ଜୀବ ଏବଂ ଉଦ୍ଭିଦ, ଆମର ଆକ୍ୱାଟିକ୍ରେ ବହୁତ କ୍ୱେଶ୍ଚିନ୍ ଆସେ। ଓକେ, ଏବେ ଆମେ ନେକ୍ସଟ ଦେଖିବା। ତାପରେ ଦେଖ, ପରିସଂସ୍ଥା ଅନୁସାରେ ଉଦ୍ଭିଦ ହେଉଛି ତିନି ପ୍ରକାର। ଗୋଟେ ହେଲା ଜଳଜ ଉଦ୍ଭିଦ, ଆଉ ଗୋଟେ ହେଲା ମରୁଜ ଉଦ୍ଭିଦ, ଆଉ ଗୋଟେ ହେଲା ଆର୍ଦ୍ରଭୂମିଜ ଉଦ୍ଭିଦ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଆସିପାରିବ, ମନେ ରଖିଥିବ ସମସ୍ତେ। ବହୁତ ଗୁଡ଼ାଏ କ୍ୱେଶ୍ଚିନ୍ ଏଇ ପୋର୍ସନରୁ ଆସିବ, ମରୁଜ ଉଦ୍ଭିଦ ଆଉ ଜଳଜ, ଆର୍ଦ୍ରଭୂମିଜ। କାହିଁକିନା ପୂର୍ବରୁ ଯଦି ଆମେ OTET କ୍ୱେଶ୍ଚିନ୍କୁ ଦେଖିବା, OTETରେ ମଧ୍ୟ ଏଥିରୁ କ୍ୱେଶ୍ଚିନ୍ ଆସେ। ଜଳଜ ଉଦ୍ଭିଦମାନଙ୍କର ଉପଯୋଜନ। ତାହେଲେ ଜଳଜ ଉଦ୍ଭିଦମାନଙ୍କର ଆମେ ଯଦି ଦେଖିବା ଆଡାପ୍ଟେସନକୁ କେମିତି ଦେଖିବା ନା ଆର୍ଦ୍ରଭୂମି ଓ ଜଳରେ ବାସ କରୁଥିବା ଉଦ୍ଭିଦକୁ ଜଳଜ ଭୂମିଜ କୁହାଯାଏ। ମାନେ ଆର୍ଦ୍ରଭୂମି ବା ଓଦାଳିଆ ଭୂମି ଏବଂ ଜଳରେ ବାସ କରନ୍ତି। ଜଳ, ବାୟୁ, ଆଲୋକ, ଉତ୍ତାପର ପ୍ରାପ୍ତିକୁ ଭିତ୍ତି କରି ଉଦ୍ଭିଦମାନଙ୍କ ଗଠନରେ ପାର୍ଥକ୍ୟ ଦେଖାଯାଏ। ତାପରେ ଉଦାହରଣ ଆସୁଛି କ'ଣ, ବୋରଝାଞ୍ଜି। ବୋରଝାଞ୍ଜିର ଉପଯୋଜନ। ବୋରଝାଞ୍ଜି ହେଉଛି ଏକ ଭାସମାନ ଉଦ୍ଭିଦ। ଦେଖିବ ପୋଖରୀରେ, ଗାଁରେ, ଗଣ୍ଡାରେ ଯେଉଁ ପୋଖରୀ ଥାଏ, ସେଥିରେ ଭାସମାନ ଅବସ୍ଥାରେ ଥାଏ କେଉଁଟା, ବୋରଝାଞ୍ଜି ଦଳ ସବୁ ପଡ଼ିଥାନ୍ତି। ଏହାର କାଣ୍ଡ କୋମଳ, ଭିତରେ ଛିଦ୍ର। ଏହାର ରୂପାନ୍ତରିତ କାଣ୍ଡ, ଏଇଥିରୁ ସବୁ କ୍ୱେଶ୍ଚିନ୍ ଆସେ। ଏହାକୁ ଅଫଷ୍ଟେଟ୍ କୁହାଯାଏ। ଅଫସେଟ୍ କାହାକୁ କୁହାଯାଏ ନା ଏହାର କାଣ୍ଡଟା, ଯେଉଁ ବୋରଝାଞ୍ଜି ଦଳର କାଣ୍ଡ କୋମଳ ଏବଂ ଛିଦ୍ରଯୁକ୍ତ, ଏହାର ରୂପାନ୍ତରିତ କାଣ୍ଡ ଏବଂ ଏହାକୁ ଅଫସେଟ୍ କୁହାଯାଏ। ଗଣ୍ଠିମାନଙ୍କର ଉପରି ଭାଗରେ ଜଳସ୍ତର ଉପରକୁ ପତ୍ର ଓ ନିମ୍ନ ଭାଗରେ ଆସ୍ଥାନିକ ଚେରମୂଜି ବାହାରିଥାଏ। ପତ୍ରରେ ଡେମ୍ଫ ନଥାଏ। ଗଣ୍ଠିର ଉପର ଭାଗକୁ ପତ୍ରପୁଞ୍ଜ ଗୋଲାପ ଫୁଲ ପାଖୁଡ଼ା ପରି ରହିଥାଏ ଏବଂ ପତ୍ରପୁଞ୍ଜର ବାହାର ପାଖକୁ ବଡ଼ ପତ୍ର ଓ ମଝିରେ ଛୋଟ ପତ୍ର ରହିଥାଏ। ତ ତାପରେ ଏଠି କ'ଣ ରହିଲା, ଏହାର କାଣ୍ଡଟା କୋଉ ଭଳିଆ ଥାଏ, ଏଇଟା ହେଉଛି ହାଇଡ୍ରିଲା। ହାଇଡ୍ରିଲାର ଦେଖ କ'ଣ ଅଛି ନା ହାଇଡ୍ରିଲାରେ ଏହାର କାଣ୍ଡଟା ହେଉଛି କୋମଳ, ଶାଖା ପ୍ରଶାଖାଯୁକ୍ତ, ଏହା ସହଜରେ ଭାଙ୍ଗି ଯାଇପାରେ ଏବଂ କାଣ୍ଡରେ ଥିବା ଗଣ୍ଠିରୁ ସୂକ୍ଷ୍ମ ଓ କୋମଳ ଲୋମସ ଚେର ବାହାରିଥାଏ। ଏହି ଚେର ଦ୍ୱାରା ଉଦ୍ଭିଦର କାଣ୍ଡ ମାଟି ସହିତ ଲାଗି ରହେ। ତାହେଲେ ହାଇଡ୍ରିଲା ହେଉଛି ଆମର, ହାଇଡ୍ରିଲାକୁ ଆମେ କହିଥାନ୍ତି କ'ଣ, ଚିଙ୍ଗୁଡ଼ିଆ ଦଳ। ପ୍ରଥମେ ହେଲା ବୋରଝାଞ୍ଜି ଦଳ, ତାପରେ ଆସୁଛି ଚିଙ୍ଗୁଡ଼ିଆ ଦଳ। ଏସବୁ ହେଉଛି ଆର୍ଦ୍ରଜ ଉଦ୍ଭିଦ ବା ଜଳଜ ଉଦ୍ଭିଦ।
ସମୁଦାୟ ଉଦ୍ଭିଦ ଏକ ଲାଳୁଆ ପଦାର୍ଥ ଦ୍ୱାରା ଆବୃତ ହୋଇକି ରହିଥାଏ। ଜଳରେ ଦ୍ରବୀଭୂତ ବାୟୁ, ଆମର ଯେଉଁ ଜଳରେ ଦ୍ରବୀଭୂତ ହୋଇକି ଅମ୍ଳଜାନ ଥାଏ, ତାକୁ ସଂଗ୍ରହ କରି ସେ ଶ୍ୱାସକ୍ରିୟା କରିଥାନ୍ତି ଏବଂ ଜଳରେ ଦ୍ରବୀଭୂତ ଅଙ୍ଗାରକାମ୍ଳକୁ ସଂଗ୍ରହ କରିକି ଆମର ଆଲୋକ ଶୋଷଣ କରିଥାନ୍ତି। ତାହେଲେ ବୋରଝାଞ୍ଜି ଦଳର ହ୍ୟାବିଟାଟ୍ ଆମେ ଜାଣିଗଲେ ଏବଂ ତା ସହିତ ହାଇଡ୍ରିଲା ବା ଚିଙ୍ଗୁଡ଼ିଆ ଦଳର ଜାଣିଲେ। ତାପରେ ମରୁଜ ଉଦ୍ଭିଦ। ମରୁଜ ଉଦ୍ଭିଦର ଉଦାହରଣ କ'ଣ କେମିତି ଜାଣିବା? ଶୁଷ୍କ ସ୍ଥାନ। ମରୁଜ ଉଦ୍ଭିଦ ମାନେ ଯେଉଁମାନେ ଶୁଖିଲା ଜାଗାରେ ସବୁ ରହୁଥିବେ, ମରୁ ଅଞ୍ଚଳରେ। ଶୁଷ୍କ ସ୍ଥାନ, ଶୁଷ୍କ ନଦୀ ବାଲି ଏବଂ ମରୁ ଅଞ୍ଚଳରେ ଦେଖାଯାଆନ୍ତି। ବାଲିର ଜଳଧାରଣ କ୍ଷମତାଟା କମ୍ ଥାଏ। ଜଳର ଅଭାବ ଓ ତାପମାତ୍ରା ସହ୍ୟ କରିବା ପାଇଁ ଉଦ୍ଭିଦର ଗଠନଟା ସେଇଭଳି ହେଇଥାଏ। କଣ୍ଟାଯୁକ୍ତ ହୋଇଥାନ୍ତି ଏମାନେ। ଏମାନଙ୍କର ଥପନ ଏବଂ ଉତ୍ସେଦନ କମ୍ ଥାଏ, କାହିଁକିନା ପତ୍ର ନଥାଏ ଏମାନଙ୍କର, ପତ୍ରଟା ହେଇଯାଇଥାଏ ରୂପାନ୍ତରିତ କଣ୍ଟା, ସେଥିପାଇଁ ଏମାନଙ୍କ ଥପନ ଏବଂ ଉତ୍ସେଦନଟା କମ୍ ଥାଏ। ଏମାନଙ୍କର ପ୍ରଧାନ ମୂଳ ମାଟିର ବହୁତ ତଳକୁ ଯାଇଥାଏ। ଉଦାହରଣ ଆସିବ କ'ଣ? ସପ୍ତଫେଣୀର ଉପଯୋଜନ। ନାଗଫେଣୀ, ସପ୍ତଫେଣୀ ଏଗୁଡ଼ା ସବୁ ହେଉଛି ତାର ଉଦାହରଣ। ତ ଠିକ୍ ଅଛି, ଏଇଠୁ ବି ପଢ଼ିପାରିବ ଯେଉଁମାନେ ଚାହିଁବ। ତାପରେ ଆମେ ଜୀବକୁ ଦେଖିବା। ଜୀବରେ ଆସୁଛି ଆମର ଜଳଚର ପ୍ରାଣୀ। ଜଳଚର ପ୍ରାଣୀମାନଙ୍କର ଉତ୍ସେଦନ। ଜଳଚର ପ୍ରାଣୀରେ ଆସୁଛି ମାଛ, ଡଲଫିନ୍, ତିମି, ଏଗୁଡ଼ା ସବୁ ଜଳଚର ପ୍ରାଣୀ। ଜଳଚର ପ୍ରାଣୀ ହେଉଛି କ'ଣ? ଯେଉଁମାନେ ପାଣିରେ ଆମର ରହିଥାନ୍ତି। ସେ ଭିତରେ କେବଳ ମାଛ ଯାଉନି, ମାଛ, ଡଲଫିନ୍, ତିମି ଆଦି ବହୁ ଜୀବ ଅଛନ୍ତି। ତାପରେ ଦେଖ, ମାଛ କିନ୍ତୁ ସ୍ତନ୍ୟପାୟୀ ନୁହଁ, କିନ୍ତୁ ଆମର ତିମି ସ୍ତନ୍ୟପାୟୀ। ମନେ ରଖିଥିବ, ମାମାଲ୍ସରେ କେଉଁଟା ଆସୁଛି ନା ତିମି। କେବେ ବି କନଫ୍ୟୁଜ୍ ହେବନି, କାହିଁକିନା ମାଛ ମାମାଲ୍ସରେ ଯାଉନି, ମାମାଲ୍ସରେ ଯାଉଛି ତିମି। ମାଛର ଉପଯୋଜନ, ତଳ ଉପର ପଟ ଅଂଶଟା ଚେପ୍ଟା ଥାଏ, ପହଁରିଲା ବେଳେ ଏହା ଘର୍ଷଣ ବଳ କମାଏ। ଲାଞ୍ଜର ଉପସ୍ଥିତି କିପରି ନା ଦିଗ ପରିବର୍ତ୍ତନ କରିବା ପାଇଁ ବ୍ୟବହୃତ ହୁଏ। ତାହେଲେ ମାଛର ଲାଞ୍ଜ କେଉଁଥିରେ ସାହାଯ୍ୟ କରେ? ଦିଗ ପରିବର୍ତ୍ତନ। ଶରୀରଟା କାତି ଦ୍ୱାରା ଆବରଣ ହୋଇକି ରହିଥାଏ। କାତି ତୈଳାକ୍ତ ପଦାର୍ଥ ଦ୍ୱାରା ଆବୃତ ହୋଇକି ରହିଥାଏ ଆଉ ଶରୀର ମଧ୍ୟକୁ ସେଥିପାଇଁ ଜଳ ପ୍ରବେଶ କରିପାରେନି। ଗାଲିସିର ଉପସ୍ଥିତି, ଗାଲିସି କ'ଣ କରେ? ଶ୍ୱାସକ୍ରିୟାରେ ସାହାଯ୍ୟ କରେ ବା ମାଛ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ। ଆଖିର ପରଦା ଥାଏ, ଆଖିର ପରଦା ଖାଦ୍ୟ ଖୋଜିବାରେ ସାହାଯ୍ୟ କରେ ଏବଂ ଆଖିକୁ ସୁରକ୍ଷା ଦିଏ। ବାୟୁଫୁଲକା, ବାୟୁଫୁଲକା ମାଛ ଜଳରେ ଭାସିବାରେ ଓ ବୁଡ଼ିବାରେ ସାହାଯ୍ୟ କରେ। କିଏ କ'ଣ ସାହାଯ୍ୟ କରେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ, ଏଇଥିରୁ କ୍ୱେଶ୍ଚିନ୍ ଆସିପାରିବ। ମାଛର ଯେଉଁ ବାୟୁ ଫୁଲକା ଥାଏ, ସେଟାକୁ ଯେହେତୁ ପାଣିରେ ଭାସିବାରେ ସାହାଯ୍ୟ କରେ, ତାକୁ କୁହାଯାଏ ସନ୍ତରଣ ଥଳି। ପାଟିର ଗଠନ, ଶରୀର ମଧ୍ୟସ୍ଥ ଅଧିକ ଜଳ ବାହାରକୁ ନିଷ୍କାସିତ ହୁଏ। ଶ୍ୱାସକ୍ରିୟା ପାଇଁ ଜଳ ମିଶ୍ରିତ ଅମ୍ଳଜାନ ଶରୀର ମଧ୍ୟକୁ ପ୍ରବେଶ କରେ। ତ ତାପରେ ଦେଖ, ଥପନ ଉତ୍ସେଦନ କମ୍ କରିବା ଲକ୍ଷ୍ୟରେ କାଣ୍ଡ ସ୍ୱଳ୍ପ ଏବଂ ପତ୍ର କଣ୍ଟାରେ ରୂପାନ୍ତରିତ ହୁଏ। ଏଇଟା ଆମର ଗଲା ସରି, ଏଇଟା ହେଉଛି ଆମର ସପ୍ତଫେଣୀ କଥାଟା ମିଶି ଯାଇଛି। ଏଠି ମଧ୍ୟ ଅରଖ ଗଛ ଅଛି, ଅରଖ ବି ସେମିତି ଶୁଷ୍କ ଅଞ୍ଚଳରେ ଦେଖାଯାଏ, ସେ ବି ମରୁଜରେ ଯିବ। ତାପରେ ମାଛ ଜାଣିଲେ। ମାଛ ପରେ ଦେଖ ଉଭୟଚର ପ୍ରାଣୀରେ ବେଙ୍ଗ। ବେଙ୍ଗ ହେଉଛି ଉଭୟଚର ପ୍ରାଣୀ। ବେଙ୍ଗ ଫୁସଫୁସ ଦ୍ୱାରା ଓ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ତାପରେ ଧଳା ଭାଲୁ କଥା ଦେଇଛି ବା ମେରୁ ଅଞ୍ଚଳରେ ଯେଉଁ ଭାଲୁ ଦେଖାଯାଆନ୍ତି, ଶରୀର ଧଳା ଲୋମରେ ଆବୃତ ଥାଏ। ବରଫରେ ଆତ୍ମଗୋପନ ସେ କରିପାରେ। ବରଫରେ ଅତି କମ୍ ତାପମାତ୍ରାରେ ଜୀବନ ଧାରଣ କରିପାରେ। ଚମଡ଼ା ତଳେ ମୋଟା ଚର୍ବିର ସ୍ତର ଥାଏ, ଯେଉଁଟାକି ଚର୍ବି ସ୍ତରଟା ଆମର ଯେଉଁ ବରଫ ଅଞ୍ଚଳର ଜୀବମାନଙ୍କୁ କ'ଣ କରେ ନା ଶୀତ ପ୍ରକୋପରୁ ରକ୍ଷା କରେ। ଖାଦ୍ୟାଭାବ ସମୟରେ ଖାଦ୍ୟ ଯୋଗାଇଥାଏ। ପ୍ରଖର ଘ୍ରାଣେନ୍ଦ୍ରିୟ, ସେମାନଙ୍କର ଯେଉଁ ଘ୍ରାଣେନ୍ଦ୍ରିୟଟା ତୀବ୍ର ବା ପ୍ରଖର ଥାଏ। ପାଦଟା ଓସାରିଆ ହେଇଥାଏ, ପାପୁଲି ବଡ଼ ହେଇଥାଏ, ତୀକ୍ଷ୍ଣ ନଖଯୁକ୍ତ ଥାଏ। ଚିକଣ ବରଫ ଉପରେ ଯାତାୟାତ କରିପାରନ୍ତି, ବରଫ ତରଳିଲେ ଜଳରେ ପହଁରି ପାରନ୍ତି। ତ ସେମାନଙ୍କର ଏଇଟା ରହିଲା ଉପଯୋଜନ। ତାପରେ ଦେଖିବା ପକ୍ଷୀମାନଙ୍କର ଉପଯୋଜନ। ତାହେଲେ ଦେଖ, ପକ୍ଷୀମାନଙ୍କର ଗତି ଦୁଇ ପ୍ରକାର ହୋଇଥାଏ। ଗୋଟେ ଉଡ଼ିବା, ଚାଲିବା, ଡେଇଁବା ଓ ଦୌଡ଼ିବା ମଧ୍ୟରେ ଚାଲିବା ଗତିର ଉଦାହରଣ। ଠିକ୍ ଅଛି। ବତକ, ପେଙ୍ଗୁଇନ୍ ଜାତୀୟ ପକ୍ଷୀମାନଙ୍କର ଜଳରେ ସନ୍ତରଣ ପାଇଁ ଶରୀର ମଧ୍ୟରେ ବ୍ୟତିକ୍ରମ ଦେଖାଯାଇଥାଏ। ଆଉ ପକ୍ଷୀମାନଙ୍କର ଗୋଟେ ଲକ୍ଷଣ ହେଉଛି ଉଡ଼ିବା। ଏମାନଙ୍କର ଶରୀରର ମଧ୍ୟଭାଗ ଚଉଡ଼ା ହୋଇଥାଏ, ଦୁଇ ପ୍ରାନ୍ତଟା ସରୁଆ ହୋଇଥାଏ। ଆଉ ଉଡ଼ିଲା ବେଳେ ପବନ ଦ୍ୱାରା ସବୁଠାରୁ ଆମର ଯେଉଁ ରହିଛି ତାଙ୍କର ଘର୍ଷଣ ବଳଟା ପାଇଁ ସେମାନେ ଉଡ଼ିପାରନ୍ତି। ତା ଦେଖ, ପକ୍ଷୀକୁ ଉପରକୁ ଯିବା ଉଡ଼ିବାରେ ଏବଂ ତଳକୁ ଖସିବାରେ ସାହାଯ୍ୟ କରେ। ତାପରେ କ'ଣ ଆସୁଛି? ଗୋଟେ ମିନିଟ୍। ଶରୀରର ଛାତିରେ ଥିବା ବଡ଼ ମାଂସପେଶୀ ଡେଣା ସହ ସଂଯୁକ୍ତ ହୋଇକି ରହିଥାଏ। ଏହାକୁ ଉଡ଼ନ୍ତା ମାଂସପେଶୀ କୁହାଯାଏ। ଏହି ପେଶୀ ଛାତି ହାଡ଼ ସହ ସଂଯୁକ୍ତ। ତାହେଲେ ଏଇଟା କେଉଁଥିରେ ସଂଯୁକ୍ତ? ଛାତି ହାଡ଼ ସହିତ। ଏହା ଉପରକୁ ଉପର ତଳ କରି ଉଡ଼ିବାରେ ସାହାଯ୍ୟ କରେ। ପକ୍ଷୀ ଗୁଡ଼ିକର ଦାନ୍ତ ନଥାଏ। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଗୋଟେ ଜିନିଷ। ପକ୍ଷୀମାନଙ୍କ ଦାନ୍ତ ନଥାଏ, ଖାଦ୍ୟ ସିଧା ପାକସ୍ଥଳୀରେ ପହଞ୍ଚେ। ପାକସ୍ଥଳୀରେ ଥିବା ଗିଜାର୍ଡ ଦ୍ୱାରା ଏହା ପେଶି ହୋଇ ଶୀଘ୍ର ହଜମ ହୁଏ। ବୁଝିପାରିଲ? ପକ୍ଷୀମାନଙ୍କର ଖାଦ୍ୟ ହଜମରେ ଗିଜାର୍ଡ ସାହାଯ୍ୟ କରେ। ଶରୀର ମଧ୍ୟରେ ଥିବା ବାୟୁଥଳି ମାଂସପେଶୀକୁ ଅମ୍ଳଜାନ ଯୋଗାଏ, ଫଳରେ ଉଡ଼ିବା ପାଇଁ ଶକ୍ତି ମିଳେ, ଏହାକୁ ମଧ୍ୟ ହାଲୁକା କରେ। ତାପରେ ଦେଖ, ଜଳକ୍ଷୟ କମ୍ କରିବା ପାଇଁ ପକ୍ଷୀମାନଙ୍କର ମଳ ମୂତ୍ର ତରଳ ନ ହୋଇ କଠିନ ହୋଇଥାଏ। ଏହି କଠିନ ପଦାର୍ଥଟିକୁ ୟୁରିକ୍ ଅମ୍ଳ କୁହାଯାଏ। ବୁଝିପାରୁଛ? ପକ୍ଷୀମାନେ ଯେଉଁ ବର୍ଜ୍ୟବସ୍ତୁ ତ୍ୟାଗ କରିଥାନ୍ତି, ତାକୁ କୁହାଯାଏ ୟୁରିକ୍, ସେଟା ହେଉଛି ୟୁରିକ୍ ଅମ୍ଳ। ଠିକ୍ ଅଛି। ପକ୍ଷୀମାନଙ୍କର ବେକ ନଥିବାରୁ ମୁଣ୍ଡ ସବୁ ଆଡ଼କୁ ବୁଲିପାରେ। ସେମାନଙ୍କର ବେକ ନାହିଁ, ସେଥିପାଇଁ ମୁଣ୍ଡକୁ ସେମାନେ ସବୁ ଆଡ଼କୁ ମୁଭ୍ କରିପାରନ୍ତି। ତାପରେ ପଛ ଭାଗର ଅଙ୍ଗ ପ୍ରତ୍ୟଙ୍ଗ ଛୋଟ ହୋଇଥାଏ, ବଳିଷ୍ଠ ଏବଂ ଆଗକୁ ରହିଥାଏ। ତାହେଲେ ଏଇଟା ଥିଲା ଆମର ପକ୍ଷୀର ଉପଯୋଜନ। ତାପରେ ଏଇଠି ଆମର ଆସୁଛି ବାୟୁ ଉପଜୀବୀ ଶୋଷଣ କିଛି ତ ଛାଡ଼, ଏଠି ଆମେ ଶୋଷଣ ଚାପ୍ଟରକୁ ଯିବା। ପକ୍ଷୀ ଚାପ୍ଟର ସରିଗଲା, ଆଉ ଶୋଷଣ ଚାପ୍ଟର ଦେଖିବା। ଶୋଷଣ ଉତ୍ସେଦନ। ଶୋଷଣ ଉତ୍ସେଦନ ଯେତେବେଳେ ପଢ଼ିବ, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଏଠି ଇମ୍ପୋର୍ଟାଣ୍ଟ ଦେଖ ସବୁଠୁ। ଶୋଷଣ ଦ୍ୱାରା କ'ଣ ହୁଏ? ଖାଦ୍ୟ ଅଣୁର, ମନେ ରଖିଥିବ, ଜାରଣ ହୁଏ ଆଉ ସେଥିରୁ ଶକ୍ତି ନିର୍ଗତ ହୁଏ। ତାହେଲେ ଖାଦ୍ୟ ଅଣୁର ଯେଉଁ ଉପାୟରେ ଖାଦ୍ୟ ଅଣୁର ଜାରଣ ହୁଏ ଏବଂ ଶରୀରକୁ ଶକ୍ତି ମିଳିଥାଏ, ଆମେ କହିଥାନ୍ତି ସେଟା ହେଉଛି ଶୋଷଣ। ଶୋଷଣ ଦୁଇ ପ୍ରକାର, ଗୋଟେ ହେଲା ବାୟୁ ଉପଜୀବୀ ଶୋଷଣ ଆଉ ଗୋଟେ ବାୟୁ ଅପଜୀବୀ ଶୋଷଣ। ବାୟୁ ଉପଜୀବୀ ଶୋଷଣ ଯେଉଁଟା ଅମ୍ଳଜାନ ଉପସ୍ଥିତିରେ ହୁଏ, ବାୟୁ ଅପଜୀବୀ ଶୋଷଣ ଅମ୍ଳଜାନ ଅନୁପସ୍ଥିତିରେ ହୁଏ। ଠିକ୍ ଅଛି। ତାପରେ ଦେଖ, ଶୋଷଣକୁ ଆମେ ଯଦି ରାସାୟନିକ ପ୍ରତିକ୍ରିୟା ଦ୍ୱାରା ଦେଖେଇବା, ଏଇଟା C6H12O6 plus 6O2 କ'ଣ ଦେଉଛି ନା 6CO2 ବା 6ଟା କାର୍ବନ ଡାଇଅକ୍ସାଇଡ୍ ଏବଂ 6ଟା ଜଳ ଅଣୁ, ତା ସହିତ ଶକ୍ତି। ଉଦ୍ଭିଦର ଶ୍ୱାସକ୍ରିୟା ଉଚ୍ଚତର ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ଠାରୁ ଭିନ୍ନ। ଆମେ ପ୍ରାଣୀମାନେ ଶ୍ୱାସକ୍ରିୟାରେ ଅମ୍ଳଜାନକୁ ବ୍ୟବହାର କରନ୍ତି ଏବଂ ଅଙ୍ଗାରକାମ୍ଳକୁ ଛାଡ଼ନ୍ତି, କିନ୍ତୁ ଉଦ୍ଭିଦ କ'ଣ କରେ? ଉଦ୍ଭିଦ ମଧ୍ୟ ସେମ୍ କରେ, କିନ୍ତୁ କ'ଣ ହୁଏ, ପ୍ରୋସେସଟା ଡିଫରେନ୍ସ କ'ଣ ଥାଏ ଦେଖ। ଆମର ପ୍ରାଣୀମାନଙ୍କର ଯେମିତି ଗୋଟେ ସ୍ୱତନ୍ତ୍ର ସଂସ୍ଥା ରହିଛି ଶ୍ୱାସତନ୍ତ୍ର, କିନ୍ତୁ ଉଦ୍ଭିଦମାନଙ୍କ ଶରୀରରେ ତାର ଅଲଗା ଦେଖାଯାଏ। ନିମ୍ନ ପ୍ରାଣୀମାନଙ୍କ ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଆମେ ଯଦି ଏକକୋଷୀ ଜୀବମାନଙ୍କ କଥା ଦେଖିବା, ତାହେଲେ ସେମାନଙ୍କର ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଏମିବା ଜାତୀୟ ସମସ୍ତ ଏକକୋଷୀ ପ୍ରାଣୀ, ସ୍ପଞ୍ଜ ଜାତୀୟ ସମସ୍ତ ଛିଦ୍ରାଳ ପ୍ରାଣୀ, ହାଇଡ୍ରା ଜାତୀୟ ସମସ୍ତ ଏକନାଳୀଦେହୀ ପ୍ରାଣୀମାନଙ୍କର ଶ୍ୱାସକ୍ରିୟା ପାଇଁ ନିର୍ଦ୍ଦିଷ୍ଟ ଅଙ୍ଗ ନଥାଏ। ଏମାନେ କ'ଣ କରନ୍ତି ନା ଜଳରେ ଯେଉଁ ଅମ୍ଳଜାନ ଦ୍ରବୀଭୂତ ହୋଇଥାଏ, ତାକୁ ସିଧାସଳଖ ବିସରଣ ପ୍ରକ୍ରିୟା ବା ଡିଫ୍ୟୁଜନ ପ୍ରକ୍ରିୟାରେ ଶରୀର ଭିତରକୁ ନେଇ ଶ୍ୱାସକ୍ରିୟା କରନ୍ତି। ଜିଆ, ବେଙ୍ଗ ଆଦି ପ୍ରାଣୀ ଓଦା ମାଟିରେ ରହନ୍ତି। ଜିଆ, ବେଙ୍ଗ କେଉଁଠି ରହନ୍ତି? ଓଦା ମାଟିରେ ରହନ୍ତି। ଏମାନଙ୍କର ଚର୍ମଟା ଓଦାଳିଆ ଏବଂ ସେମାନଙ୍କର ଚର୍ମରେ କିଛି ଆବରଣ ନଥାଏ। ଏମାନେ ଚର୍ମ ତଳେ ପ୍ରଭୂତ ରକ୍ତ ସଞ୍ଚାଳନ ହୁଏ ଏବଂ ଓଦାଳିଆ ଚର୍ମରେ ବାୟୁମଣ୍ଡଳର ଅମ୍ଳଜାନ ଦ୍ରବୀଭୂତ ହୋଇ ବିସରଣ ପ୍ରକ୍ରିୟାରେ କୋଷ ମଧ୍ୟକୁ ଯାଏ। ଆଉ ଶୀତସ୍ତୁପ୍ତି ସମୟରେ ବେଙ୍ଗ କେବଳ ଚର୍ମ ଦ୍ୱାରା କରେ। ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ ଜାଣିପାରିଲ? ବେଙ୍ଗ କେବଳ ଶୀତସ୍ତୁପ୍ତି ସମୟରେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ଝିଣ୍ଟିକା, ଅସରପା ଆଦି ପ୍ରାଣୀ ଶ୍ୱାସରନ୍ଧ୍ର ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାହେଲେ ଝିଣ୍ଟିକା, ଅସରପା କାହା ଦ୍ୱାରା କରନ୍ତି ଶ୍ୱାସକ୍ରିୟା କରନ୍ତି ନା ଶ୍ୱାସରନ୍ଧ୍ର ଦ୍ୱାରା। ଚିଙ୍ଗୁଡ଼ି, କଙ୍କଡ଼ା ଆଦି କବଚୀ ପ୍ରାଣୀ, ଗେଣ୍ଡା, ଶାମୁକା ଆଦି ସମ୍ଭୁକୂଳ ପ୍ରାଣୀ, ମାଛ, ବେଙ୍ଗଫୁଲା ଆଦି ମେରୁଦଣ୍ଡୀ ପ୍ରାଣୀ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାହେଲେ ଏଇ ଶୋଷଣ ଚାପ୍ଟରରୁ ଯେଉଁ କୋଶ୍ଚିନ୍ ଆସିବ, ଏଇଥିରୁ ହିଁ କୋଶ୍ଚିନ୍ ଆସିବ, କିଏ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି। କଇଁଚ, କୁମ୍ଭୀର, ତିମି, ଡଲଫିନ୍ ଆଦି ଜଳଜ ପ୍ରାଣୀ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ମନୁଷ୍ୟ, ମାଙ୍କଡ଼, ବଣମଣିଷ, ସାପ, ପାରା, ବତକ ଆଦି ପ୍ରାଣୀ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ତାପରେ ଦେଖ, ଉଦ୍ଭିଦର ପତ୍ରରେ କ'ଣ ଥାଏ? ସ୍ତୋମ ଥାଏ। ତ ସ୍ତୋମ ଦ୍ୱାରା ଉଦ୍ଭିଦ ଶ୍ୱାସକ୍ରିୟା କରିଥାଏ। ତାପରେ ଦେଖ, ଅମ୍ଳଜାନ ଉପଯୋଗୀ, ଏଇଟା ଆମେ ଜାଣିଲେ, ଗୋଟେ ହେଲା ବାୟୁ ଉପଜୀବୀ ଶୋଷଣ, ଆଉ ଗୋଟେ ହେଲା ବାୟୁ ଅପଜୀବୀ ଶୋଷଣ। ତାପରେ ଆମର ବାୟୁ ଉପଜୀବୀ ଶୋଷଣରେ ଆମର ଦେଖ, ବାୟୁ ଉପଜୀବୀ ଶୋଷଣରେ ଦୁଇଟି ଆସୁଛି, ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ଗୋଟେ ହେଲା ଗ୍ଲାଇକୋଲିସିସ୍ ଆଉ ଗୋଟେ ହେଲା କ୍ରେବ୍ସ ଚକ୍ର। ଏଠି ସମସ୍ତେ ପଢ଼ିପାରିବ କାହାର ଆମର ବାୟ ପ୍ରଡ଼କ୍ଟ କେତେଟା ଥାଏ, କେଉଁଥିରୁ କେତେଟା ATP ମିଳେ, ସେଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ତାପରେ 38ଟି ATP ମିଳିଥାଏ ବାୟୁ ଉପଜୀବୀ ଶୋଷଣରୁ, ଆଉ ବାୟୁ ଅପଜୀବୀରୁ 2ଟି ATP ମିଳିଥାଏ। ବାୟୁ ଉପଜୀବୀ ଶୋଷଣକୁ ଯଦି ଆମେ ବାୟୁ ଅପଜୀବୀ ଶୋଷଣ ସହିତ ତୁଳନା କରିବା, ଅଧିକ ଶକ୍ତି ବାୟୁ ଉପଜୀବୀ ଶୋଷଣରୁ ମିଳିଥାଏ। ତାପରେ ଏଠି ଆମର ସରିଯାଇଛି ଉତ୍ସେଦନ। ଉତ୍ସେଦନ ପରେ ଆମେ ଦେଖିବା ମୃତ୍ତିକା ଓ ଜଙ୍ଗଲ ସମ୍ପଦ। ମୃତ୍ତିକା ଓ ଜଙ୍ଗଲ ସମ୍ପଦରେ ଆମର ପୃଥିବୀର କଠିନ ପୃଷ୍ଠଭାଗକୁ ଭୂତ୍ୱକ କୁହାଯାଏ। ଭୂତ୍ୱକରେ କ'ଣ କ'ଣ ଥାଏ? ମୃତ୍ତିକା ଆମର ମୁଖ୍ୟତଃ ସିଲିକନ୍, ଆଲୁମିନିୟମ, ମ୍ୟାଗ୍ନେସିୟମ ଆଦି ଯୌଗିକ ପଦାର୍ଥର ମିଶ୍ରଣରେ ଗଠିତ। ତ ଏଠି ଆମର ଦେଖ, ସବୁ ବାଲି ଗୁଡ଼ିକର ଆକାର ସାଇଜ୍ ବା ଦିଆଯାଇଛି, ସେଟା ଟିକେ ମନେ ରଖିବାକୁ ପଡ଼ିବ।
ତାପରେ ଏଠି ହେଲା ପଟୁ ରଙ୍ଗ ଅନୁସାରେ ମାଟିକୁ 6 ଭାଗରେ ଭାଗ କରାଯାଇଛି, ସେ ଭାଗ ଗୁଡ଼ିକ ମନେ ରଖିବ ଏବଂ କେଉଁ ମାଟି କେଉଁ ଚାଷ ପାଇଁ ପ୍ରସିଦ୍ଧ ଏବଂ କେଉଁ ମାଟିରେ କେଉଁଟା ଭଲ ଚାଷ ହୁଏ ଏବଂ କେଉଁ ମାଟି କେଉଁ ଅଞ୍ଚଳରେ ଦେଖାଯାଏ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆଉ ଜୀବକୋଷ ଚାପ୍ଟର ଉପରେ ଅଧିକ ଡିସ୍କସନ୍ କରିବାନି, କାହିଁକିନା ଜୀବକୋଷ ଚାପ୍ଟରଟା ଆମେ ଅଲରେଡ଼ି ପୂର୍ବରୁ ପଢ଼ି ଦେଇଛନ୍ତି। ଆଉ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ଅଣୁଜୀବ। ଅଣୁଜୀବର ଉପକାରିତା ଟିକେ ଦେଖିବା। ଅଣୁଜୀବ, କେତେକ ଅଣୁଜୀବ ଚମଡ଼ା ବସ୍ତ୍ରକୁ ନଷ୍ଟ କରିଦିଅନ୍ତି, କେତେକ ଅଣୁଜୀବ ଆମ ଶରୀରରେ ରୋଗ ସୃଷ୍ଟି କରନ୍ତି, ଆଉ ମାନେ ଖାଦ୍ୟକୁ ମଧ୍ୟ ବିଷାକ୍ତ କରନ୍ତି। ଅପକାରିତା, ତାହେଲେ ଅଣୁଜୀବ କେଉଁ ଅଣୁଜୀବ କ'ଣ ରୋଗ ସୃଷ୍ଟି କରେ ନା ବୀଜାଣୁ, ଯକ୍ଷ୍ମା ବା ବୀଜାଣୁ ବା ବ୍ୟାକ୍ଟେରିଆ କ'ଣ କରେ? ଯକ୍ଷ୍ମା, ହଇଜା, ଟାଇଫଏଡ଼୍, ଆଉ ଲେମ୍ବୁର ଯେଉଁ ହୁଏ ଯାଦୁରା ରୋଗ, ଏଇଟା କରେ ବୀଜାଣୁ। ଭୂତାଣୁ ବା ଭାଇରସ୍ ଦ୍ୱାରା କି ରୋଗ ହୁଏ? ମିଳିମିଳା ବା ମିଜିଲ୍ସ, ହାଡ଼ଫୁଟି ବା ଚିକେନ୍ ପକ୍ସ, ତାପରେ ହେଲା ପୋଲିଓ, ହେପାଟାଇଟିସ୍ ବି, ଭେଣ୍ଡିର ମୋଜାଇକ୍ ରୋଗ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଭଲ ଭାବରେ ଟିକେ ମନେ ରଖିଥିବ। ତାପରେ ଦେଖ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, 1798 ମସିହାରେ ଏଡୱାର୍ଡ ଜେନର ଗୋବିଜ ଟୀକା ଉଦ୍ଭାବନ କରିଥିଲେ। 1876 ମସିହାରେ ରବର୍ଟ କକ୍ ବ୍ୟାସିଲସ୍ ଆନ୍ଥ୍ରାକ୍ସ ଜନିତ ଆନ୍ଥ୍ରାକ୍ସ ରୋଗ ଆବିଷ୍କାର କରିଥିଲେ। ଖାଦ୍ୟକୁ ବୀଜାଣୁ ଆକ୍ରମଣରୁ ଦୂରେଇ ରଖିବାକୁ ଖାଦ୍ୟ ପରିରକ୍ଷଣ କହନ୍ତି। ଆମେ ଖାଦ୍ୟ ଯେପରି ବୀଜାଣୁ ଦ୍ୱାରା ବା ବ୍ୟାକ୍ଟେରିଆ ଦ୍ୱାରା ଇନଫେକ୍ଟେଡ଼ ନ ହେବ, ସେଥିପାଇଁ ଆମେ ଖାଦ୍ୟକୁ ଯେଉଁ ଭଲ ଭାବରେ ରଖନ୍ତି ତାକୁ କୁହାଯାଏ ପରିରକ୍ଷଣ। ଚିନି, ଲୁଣ, ତେଲ କେତେକ ରାସାୟନିକ ପରିରକ୍ଷକ ଦ୍ୱାରା ଖାଦ୍ୟ ପରିରକ୍ଷଣ କରାଯାଏ। ତାହେଲେ ଆମେ କ'ଣ ବ୍ୟବହାର କରନ୍ତି? ଚିନି, ଲୁଣ, ତେଲ। ଜାଣିଥିବା ଆଚାରକୁ ବହୁତ ଦିନ ପର୍ଯ୍ୟନ୍ତ ଭଲ ରଖିବା ପାଇଁ ଆମେ ସେଥିରେ ଅଧିକ ଲୁଣ ଏବଂ ତେଲ ବ୍ୟବହାର କରନ୍ତି। Sodium meta bisulphite, sodium benzoate, benzoic acid, ତାପରେ ଏସିଟିକ୍ ଏସିଡ୍ ଆଦି ରାସାୟନିକ ପଦାର୍ଥକୁ ପରିରକ୍ଷକ ରୂପେ ବ୍ୟବହାର କରାଯାଏ। ଅଧିକ ଥଣ୍ଡା ଓ ଗରମ କରି ମଧ୍ୟ ଖାଦ୍ୟକୁ ପରିରକ୍ଷଣ କରାଯାଇପାରିବ। ଯଦି ଆମେ କ୍ଷୀରକୁ କିଛି ଅଧିକ ଦିନ, 2 ଦିନ, 3 ଦିନ ରଖିବାକୁ ଚାହିଁବା, ତାହେଲେ ତାକୁ ବାରମ୍ବାର ଆମକୁ ଭଲରେ ଫୁଟେଇବାକୁ ପଡ଼ିଥାଏ। କ୍ଷୀରକୁ ପାଶ୍ଚରୀକରଣ ବା ପାଶ୍ଚରାଇଜେସନ୍ କରି ପ୍ୟାକେଟରେ କିଛି ଦିନ ପରିରକ୍ଷଣ କରି ରଖାଯାଏ। ତାହେଲେ କ୍ଷୀରକୁ ଆମେ ଯେଉଁ ପ୍ୟାକେଟ୍ କରିକି ବିକ୍ରି କରାଯାଉଛି, ତାକୁ ପାଶ୍ଚରୀକରଣ କରି କରାଯାଏ। 1665 ମସିହାରେ ରବର୍ଟ ହୁକ୍ ନାମକ ଜଣେ ବୈଜ୍ଞାନିକ କର୍କର ପତଳା ଖଣ୍ଡକୁ ନେଇ ଜୀବକୋଷର ସନ୍ଧାନ କରିଥିଲେ। ତାହେଲେ ଜୀବକୋଷ ଆବିଷ୍କାର କିଏ କରିଥିଲେ? ରବର୍ଟ ହୁକ୍ କରିଥିଲେ। କେବେ କରିଥିଲେ? 1665ରେ। 1831 ମସିହାରେ ରବର୍ଟ ବ୍ରାଉନ୍ ନ୍ୟଷ୍ଟିର ଆବିଷ୍କାର କରିଥିଲେ। ଇମ୍ପୋର୍ଟାଣ୍ଟ ଜିନିଷ, ଅଣ୍ଡରଲାଇନ୍ କରିକି ଭଲ ଭାବରେ ମନେ ରଖିପାରିବ। 1831 ମସିହାରେ ରବର୍ଟ ବ୍ରାଉନ୍ ନ୍ୟଷ୍ଟି ଆବିଷ୍କାର କରିଥିଲେ। ତାପରେ ଆସୁଛି 1839 ମସିହାରେ ପୁରକିଞ୍ଜ ଆଦିଜୀବକ ଆବିଷ୍କାର କରିଥିଲେ ବା ପ୍ରୋଟୋଜୋଆ, ସରି, ଆଦିଜୀବକ, ପ୍ରୋଟୋଜୋଆ ନୁହଁ। ତାପରେ ଦେଖ, ବ୍ୟାକ୍ଟେରିଆ ଆଦି ପ୍ରାଣୀ, ଆଦି ପ୍ରାଣୀ ହେଉଛି ପ୍ରୋଟୋଜୋଆ, ଭାଇରସ, ଶୈବାଳ, କବକ ଆଦି ଅନେକ ପ୍ରକାର ଅଣୁଜୀବ, ଉଦ୍ଭିଦ, ପ୍ରାଣୀ ଆମର ରହିଛି। ତାପରେ ଦେଖ, ବ୍ୟାକ୍ଟେରିଆ, ନୀଳହରି ଶୈବାଳ ଆଦି ଆଦି ପ୍ରାଣୀ ଆଦି ଏକକୋଷୀ ପ୍ରାଣୀ ଓ ଉଦ୍ଭିଦ ବହୁକୋଷୀ। ମନେ ରହିଲା। ତାପରେ ଜୀବକୋଷର ମୌଳିକ ଏକକ ହେଉଛି କ'ଣ? କୋଷ। କୋଷ ଦୁଇ ପ୍ରକାର, ଗୋଟେ ପ୍ରାକ୍ନିଷ୍ଠୀୟ, ଗୋଟେ ସୁନିଷ୍ଠୀୟ। କୋଷ ଭିତରେ ତିନିଟି ଅଂଶ ଥାଏ, କୋଷ ଝିଲ୍ଲି, କୋଷ ଜୀବକ, ନ୍ୟଷ୍ଟି। ଏଣ୍ଡୋପ୍ଲାଜମିକ ରେଟିକୁଲମ୍ କୋଷ ଭିତରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରିଥାଏ। ତାପରେ ଏଠି ଆମର ସରିଲା। ତାପରେ ଦେଖ, ଲବକ ଓ ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଥାଏ। ତାହେଲେ ନିଜସ୍ୱ ଡିଏନ୍ଏ ଅଣୁ କାହାର ଥାଏ? ଲବକର ଥାଏ, ମାଇଟୋକଣ୍ଡ୍ରିଆର ଥାଏ। ସେଥିପାଇଁ ଏମାନଙ୍କୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କୁହାଯାଏ। ତାପରେ ଜୀବଜଗତରେ ଭାଇରସ, ବ୍ୟାକ୍ଟେରିଆ, ଆଦି ପ୍ରାଣୀ ଆଦି ଅଣୁଜୀବମାନଙ୍କର ଶରୀର ଗୋଟିଏ କୋଷରେ ଗଢ଼ା। ତାପରେ ଦେଖ, କୋଷ, ସେଇ କୋଷର ସଂଖ୍ୟା ଅନୁସାରେ ଦୁଇ ଭାଗରେ ଭାଗ କରାଯାଇଛି, ଗୋଟେ ଏକକୋଷୀ, ଗୋଟେ ବହୁକୋଷୀ। ଏକକୋଷୀ ଜୀବମାନଙ୍କର ସବୁ ପ୍ରକ୍ରିୟା ଗୋଟିଏ କୋଷରେ ସମ୍ପାଦିତ ହୋଇଥାଏ, କିନ୍ତୁ ବହୁକୋଷୀ ଜୀବମାନଙ୍କର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଙ୍ଗସଂସ୍ଥା ରହିଥାଏ। ତ ଏଠି ଆମର ସରିଗଲା। ତାପରେ ଆସିଲା ଲାଷ୍ଟ କ'ଣ ନା କୈଶୋର। ପ୍ରତ୍ୟେକ ଜୀବଙ୍କର ଗୋଟେ କ୍ୟାପାସିଟି ରହିଛି, ସେମାନେ ନିଜ ପରି ଆଉ ଏକ ଜୀବ ସୃଷ୍ଟି କରିପାରିବେ। ଏହାକୁ ଆମେ କହିଥାନ୍ତି କ'ଣ? ପ୍ରଜନନ ବା ରିପ୍ରଡକ୍ସନ୍। ଜୀବର ଜୀବନଧାରା ସ୍ଥିତି ବା ନିରବଚ୍ଛିନ୍ନତା ରକ୍ଷା କରିବା ପାଇଁ ପ୍ରଜନନ ଅପରିହାର୍ଯ୍ୟ। ତାହେଲେ ଜୀବର ଯେଉଁ ସ୍ଥିତିଟାକୁ ବଜାୟ ରଖିବା ପାଇଁ କ'ଣ ଦରକାର? ପ୍ରଜନନ ଦରକାର। ତ ପ୍ରଜନନ ଦ୍ୱାରା କ'ଣ ହୁଏ? ସେ ନିଜ ପରି ଆଉ ଗୋଟେ ଜୀବ ସୃଷ୍ଟି କରିପାରେ। ଜୀବର ଜୀବନ ପ୍ରଜନନ ନ ରହିବ, ସେ ଜୀବ ପ୍ରକୃତିରୁ ଲୋପ ପାଇଯିବ। ବୁଝିହେଲା? ପ୍ରକୃତି ଲୋପ ପାଇବା ମାନେ କ'ଣ? ଯଦି ସେ ନିଜ ପରି ଆଉ ଗୋଟେ ଜୀବ ସୃଷ୍ଟି କରିପାରିବନି, ତାହେଲେ ତାର ଯେଉଁ ରହିଲା ତ ସେଟା ଆମର ଲୋପ ପାଇଯିବ। ଜନନ ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଲା ଅଲିଙ୍ଗୀ ଜନନ, ଆଉ ଗୋଟେ ହେଲା ଲିଙ୍ଗୀୟ ଜନନ। ବୁଝିହେଲା? ଦୁଇ ପ୍ରକାର, ଅଲିଙ୍ଗୀ ଜନନ ଆଉ ଗୋଟେ ଲିଙ୍ଗୀୟ ଜନନ। ଯେଉଁ ପ୍ରାଣୀମାନେ ଅଣ୍ଡା ଦେଇକି ଶାବକ ଛୁଆ ଜନ୍ମ କରନ୍ତି, ସେମାନଙ୍କୁ କୁହାଯାଏ ଅଣ୍ଡଜ ପ୍ରାଣୀ ବା ଓଭିପାରସ୍। ଆଉ ଯେଉଁମାନେ ଛୁଆ ଜନ୍ମ କରନ୍ତି ସିଧାସଳଖ ଭାବରେ, ସେମାନଙ୍କୁ କୁହାଯାଏ ଜରାୟୁଜ ବା ଭିଭିପାରସ୍।
ଅଣ୍ଡା କେଉଁମାନେ ଦିଅନ୍ତି? ଚଢ଼େଇମାନେ ଅଣ୍ଡା ଦିଅନ୍ତି। ମାଛ, ବେଙ୍ଗ, ବଗ ଆଦି ଅଣ୍ଡଜ ପ୍ରାଣୀ, କୁକୁଡ଼ା ଏବଂ ଯେଉଁମାନେ ଛୁଆ ଜନ୍ମ କରନ୍ତି ଯେମିତି ମନୁଷ୍ୟ, ମାଙ୍କଡ଼, ଛେଳି, ଗାଈ, ମେଣ୍ଢା ଏସବୁ ଜରାୟୁଜ। ତାହେଲେ ଆମର ଯେଉଁ କିପରି ଆମର ଜନ୍ମ ହୁଏ ଛୁଆଟେ ନା ଡିମ୍ବାଣୁ ଏବଂ ଶୁକ୍ରାଣୁର ମିଳନ ହେଇକି ସମାୟନ ହୁଏ, ତାପରେ ଆମର ସେଥିରୁ ବଂଶବୃଦ୍ଧି ହୁଏ। ଶରୀର ବାହାରେ ଯେଉଁ ସମାୟନଟା ହୁଏ ତାକୁ କୁହାଯାଏ ବହି ସମାୟନ ବା ଏକ୍ସଟର୍ନାଲ ଫର୍ଟିଲାଇଜେସନ୍। ଶରୀର ଭିତରେ ହେଲେ ତାକୁ କୁହାଯାଏ ଅନ୍ତଃସମାୟନ ବା ଇଣ୍ଟରନାଲ ଫର୍ଟିଲାଇଜେସନ୍। ଏକ୍ସଟର୍ନାଲ ଫର୍ଟିଲାଇଜେସନ୍ କାହାର ହୁଏ? ମାଛର, ଷ୍ଟାରଫିସ୍ ଆଦି ଜଳଜ ପ୍ରାଣୀମାନଙ୍କର ଏକ୍ସଟର୍ନାଲ ଫର୍ଟିଲାଇଜେସନ୍ ହୁଏ ଏବଂ ମନୁଷ୍ୟ, କୁକୁଡ଼ା, ସ୍ତନ୍ୟପାୟୀ ପ୍ରାଣୀ ଏମାନଙ୍କର ଅନ୍ତଃସମାୟନ ବା ଇଣ୍ଟରନାଲ ଫର୍ଟିଲାଇଜେସନ୍ ହୁଏ। ତାପରେ ମନୁଷ୍ୟ ସମେତ ସବୁ ପ୍ରାଣୀ ବୟପ୍ରାପ୍ତ ହେବା ପରେ ଗୋଟେ ଆମର ମ୍ୟାଚୁରେସନ୍, ଯେତେବେଳେ ଆମ ଶରୀରରେ ମ୍ୟାଚୁରେସନ୍ ଆସେ ତାପରେ ଯାଏ ଆମେ ପ୍ରଜନନକ୍ଷମ ହୁଅନ୍ତି। ଜନ୍ମରୁ ପ୍ରଜନନକ୍ଷମ ଆମ ଭିତରେ ନଥାଏ। ଜନ୍ମ ପରେ ମନୁଷ୍ୟ ଶରୀର ତିନିଟି ପର୍ଯ୍ୟାୟ ଦେଇଥାଏ। ଗୋଟେ ହେଲା ଶୈଶବକାଳୀନ ଅଭିବୃଦ୍ଧି, ଆଉ ଗୋଟେ ମଧ୍ୟକାଳୀନ, ଆଉ ଗୋଟେ କୈଶୋରକାଳୀନ ଅଭିବୃଦ୍ଧି। ଆଉ ସବୁଠୁ ଅଧିକ ଅଭିବୃଦ୍ଧି କେଉଁ ଟାଇମ୍ରେ ହେଇଥାଏ? ଶୈଶବ କାଳରେ ଆଉ ଗୋଟେ କୈଶୋର କାଳରେ। ତାପରେ ପ୍ରାୟ 10ରୁ 12 ବର୍ଷ ବୟସ ବେଳକୁ କୈଶୋରକାଳୀନ ଦ୍ରୁତ ଅଭିବୃଦ୍ଧି ଆରମ୍ଭ ହୁଏ। କେତେବେଳକୁ ଆରମ୍ଭ ହୁଏ? 10ରୁ 12 ବର୍ଷ ବେଳକୁ ଆରମ୍ଭ ହୁଏ। ହଁ, ତାପରେ ଦେଖ, କେତେକ ଝିଅମାନଙ୍କ କ୍ଷେତ୍ରରେ 9 ବର୍ଷ ବେଳକୁ କୈଶୋରକାଳୀନ ଅଭିବୃଦ୍ଧି ମଧ୍ୟ ଆରମ୍ଭ ହୋଇଯାଏ। ତାପରେ ଦେଖ, ଝିଅମାନଙ୍କ କ୍ଷେତ୍ରରେ 9 ବର୍ଷରୁ ମଧ୍ୟ କେବେ କେବେ ଅଭିବୃଦ୍ଧି ଆରମ୍ଭ ହୋଇଯାଇଥାଏ ବା ମ୍ୟାଚୁରିଟି। ତାପରେ ଆସିଲା କିଶୋରକାଳୀନ ଅଭିବୃଦ୍ଧିର ସମୟଟା କେତେ ରହିଲା? ଡ୍ୟୁରେସନ୍ 18 to 19 years ପର୍ଯ୍ୟନ୍ତ। ଏଇଟା 18 ମାନେ ଆମର 10ରୁ 10 11 ବର୍ଷ ଆରମ୍ଭ ହୁଏ ଏବଂ 18ରୁ 19 ବର୍ଷ ପର୍ଯ୍ୟନ୍ତ ଚାଲେ। ତାପରେ ଏଇଟାକୁ କ'ଣ କୁହାଯାଏ? ଏଇ ଯେଉଁ ଅବସ୍ଥାଟାକୁ, ଏଇଟାକୁ କିଶୋରାବସ୍ଥା ବା ଆଡୋଲେସେନ୍ସ କୁହାଯାଏ। କ'ଣ କ'ଣ ପରିବର୍ତ୍ତନ ହୁଏ ଦେଖ। ହଠାତ୍ ଉଚ୍ଚତା ବୃଦ୍ଧି ହୁଏ, ପୁଅମାନଙ୍କର ନିଶ ଉଠେ, ପୁଅ ଝିଅମାନଙ୍କର ଅନେକ ଶାରୀରିକ ପରିବର୍ତ୍ତନ ଦେଖାଯାଏ, ମାନସିକ ବୌଦ୍ଧିକ ସ୍ତରରେ ମଧ୍ୟ ପରିବର୍ତ୍ତନ ଆସେ, ଝିଅମାନେ ବୟପ୍ରାପ୍ତ ହେବା ଆରମ୍ଭ ହୁଏ। ବୟସ ବଢ଼ିଲେ ପୁଅ ଝିଅମାନଙ୍କର ଉଚ୍ଚତା ବଢ଼େ। 11 ବର୍ଷ ବେଳକୁ ପୁଅଟିଏ ତାର ସମ୍ଭାବ୍ୟ ଉଚ୍ଚତାର 81%ରେ ପହଞ୍ଚିଥାଏ, ଝିଅଟିଏ ତାର 88%ରେ ପହଞ୍ଚିଥାଏ। 18 ବର୍ଷ ବେଳକୁ ପୁଅ ଆଉ ଝିଅମାନେ ସେମାନଙ୍କ ଉଚ୍ଚତାର 100%ରେ ପହଞ୍ଚିଥାନ୍ତି। ଏଠି ଉଚ୍ଚତା ଚାର୍ଟ କରିକି ବୁଝାଯାଇଛି। ଏ ମଧ୍ୟ ଗୋଟେ ଏକ୍ଜାମ୍ପଲ୍ ଦିଆଯାଇଛି। ତାପରେ ଦେଖ କ'ଣ ଅଛି ନା ଯୁବକ୍ରାନ୍ତି ସମୟରେ କେତେ ପରିବର୍ତ୍ତନ ହୁଏ, ଉଚ୍ଚତାରେ ବୃଦ୍ଧି ହୁଏ। ଆମର ଉଚ୍ଚତା ବୃଦ୍ଧି ପରେ ହେଲା ଆକୃତିରେ ପରିବର୍ତ୍ତନ। ତାପରେ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ସ୍ୱର ପରିବର୍ତ୍ତନ। ପୁଅମାନଙ୍କର ଯେଉଁ ସ୍ୱର ପେଟିକା ଥାଏ ତାହା ବଢ଼େ, ଫଳରେ ସେମାନଙ୍କର କଣ୍ଠ ଅଳ୍ପ ଫୁଲି ବାହାରକୁ ବାହାରି ଆସିଲା ଭଳି ଦେଖାଯାଏ। ଏହି ଅଂଶକୁ ଗଳଘଣ୍ଟିକା ବା ଆଡାମ୍ସ ଆପୁଲ କୁହାଯାଏ। ଆଡାମ୍ସ ଆପୁଲ ଏଥିପାଇଁ ପୁଅମାନଙ୍କର ସ୍ୱର କିଛିଟା କର୍କଶ ହୋଇଯାଏ। ଝିଅମାନଙ୍କର ସ୍ୱର ପେଟିକା ଛୋଟ ହୋଇ ରହିଥାଏ, ତେଣୁ ସେମାନଙ୍କର ସ୍ୱର କୋମଳ ଏବଂ ସୁମଧୁର ଥାଏ। ତାପରେ ସ୍ୱେଦଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ। ସେ ସମୟରେ ସ୍ୱେଦଗ୍ରନ୍ଥି ଓ ତୈଳଗ୍ରନ୍ଥିର କ୍ଷରଣ ମଧ୍ୟ ଅଧିକ ହୁଏ। ସେଥିପାଇଁ କେତେକଙ୍କ କ୍ଷେତ୍ରରେ ମୁହଁରେ ବ୍ରଣ ଦେଖାଯାଏ, ଯେହେତୁ ସ୍ୱେଦଗ୍ରନ୍ଥି ଆଉ ତୈଳଗ୍ରନ୍ଥିର ଅଧିକ କ୍ଷରଣ ହୋଇଥାଏ। ସ୍ୱେଦଗ୍ରନ୍ଥି, ତୈଳଗ୍ରନ୍ଥି ଓ ଲାଳ ଗ୍ରନ୍ଥି ନିଜ ନିଜର ନାଳ ଦେଇ କ୍ଷରିତ ଆମର ପଦାର୍ଥ ମୋଚନ କରନ୍ତି। କିନ୍ତୁ ଆମର ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ସିଧାସଳଖ ରକ୍ତରେ ମିଶେ, ସେଥିପାଇଁ ତାକୁ ଅନାଳ ଗ୍ରନ୍ଥି ମଧ୍ୟ କୁହାଯାଏ। ତାପରେ ଦେଖ, ଆମର ହରମୋନ ବିଷୟରେ ଜାଣିବା। ଉଦ୍ଭିଦରେ କ'ଣ କ'ଣ ହରମୋନ ରହିଛି ବା ଯାହାକୁ ଆମେ ଫାଇଟୋ ହରମୋନ କହିଥାନ୍ତି। ଅକ୍ସିନ୍, ଜିବାରେଲିନ୍, ସାଇଟୋକାଇନିନ୍, ଏଥିଲିନ୍, ଆବସିସିକ୍ ଅମ୍ଳ। ଆଉ ହରମୋନ ଗୁଡ଼ିକ ଉଦ୍ଭିଦର ବୃଦ୍ଧି, ବିକାଶ, ଯାନୁବର୍ତ୍ତନ, ଆଲୋକାନୁବର୍ତ୍ତନ ଇତ୍ୟାଦିକୁ ନିୟନ୍ତ୍ରଣ କରେ। ତାପରେ ଦେଖ, ଆଲୋକାନୁବର୍ତ୍ତନ ଉଦ୍ଭିଦର କାଣ୍ଡର ମୁଖ୍ୟ ଗୁଣ ହୋଇଥିବା ବେଳେ ଚେର ଯାନୁବର୍ତ୍ତନ ପ୍ରଦର୍ଶନ କରେ। ତାପରେ ଦେଖ, ଏଠି ଆମର ଆମ ଶରୀରର ସ୍ନାୟୁତନ୍ତ୍ର ଏବଂ ଅନ୍ତଃସ୍ରାବୀ ତନ୍ତ୍ର ଦ୍ୱାରା ବିଭିନ୍ନ ଅଙ୍ଗ ମଧ୍ୟରେ ନିୟନ୍ତ୍ରଣ ସମନ୍ୱୟ ରକ୍ଷା ହୁଏ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଓ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଓ ସ୍ୱୟଂକ୍ରିୟା ସ୍ନାୟୁତନ୍ତ୍ରକୁ ନେଇ ଆମର ସ୍ନାୟୁତନ୍ତ୍ର ଗଠିତ। ତାପରେ ମସ୍ତିଷ୍କ ତିନି ଭାଗରେ, ଗୋଟେ ହେଲା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ, ପଶ୍ଚ ମସ୍ତିଷ୍କ। ତାପରେ ଏଇଠି ଆମର ଟିକେ ଟିକେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି, କି ପଏଣ୍ଟ ଗୁଡ଼ା ପଢ଼ିବ। ତାପରେ ଏଠି ଆସିଲା, ହଁ, ଆମ ବେକର ତଳ ଭାଗରେ ଶ୍ୱାସନଳୀର ଉଭୟ ପଟରେ ଥାଇରଏଡ଼ ଗ୍ରନ୍ଥି ରହିଛି। ଥାଇରଏଡ଼ ଗ୍ରନ୍ଥିରୁ ଆମର ଯେଉଁ ହରମୋନ କ୍ଷରିତ ହୁଏ ତାକୁ ଥାଇରୋକ୍ସିନ୍ ହରମୋନ କୁହାଯାଏ। ଦୁଇଟି ବୃକକର ଉପରିଭାଗକୁ ଲାଗି ଦୁଇଟି ଏଡ୍ରିନାଲ ଗ୍ରନ୍ଥି ରହିଛି, ଏଥିରୁ ଏଡ୍ରିନାଲିନ୍ ହରମୋନ କ୍ଷରିତ ହୁଏ। ଅଗ୍ନାଶୟରୁ କ୍ଷରିତ ହେଉଥିବା ଆମର ହରମୋନକୁ କ'ଣ କୁହାଯାଏ? ଏଠି ଆମର ଅଗ୍ନାଶୟର ହରମୋନ କ୍ଷରଣ କରୁଥିବା ଅଂଶକୁ କ'ଣ କୁହାଯାଏ ନା ଆଇଲେଟ୍ସ ଅଫ୍ ଲାଙ୍ଗରାନ୍ସ କୁହାଯାଏ। ଏହା ବିଟା କୋଷରୁ ଇନ୍ସୁଲିନ୍ ହରମୋନ କ୍ଷରିତ କରେ। ଶୁକ୍ରାଶୟର ଲେଡିଗ୍ କୋଷରୁ ପୁରୁଷ ହରମୋନ ବା ଟେଷ୍ଟୋଷ୍ଟିରନ୍ କ୍ଷରିତ ହୁଏ। ଡିମ୍ବାଶୟରୁ ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରନ୍ ହରମୋନ କ୍ଷରିତ ହୁଏ। ତାହେଲେ କେଉଁଟା ମେଲ୍ ହରମୋନ, କେଉଁଟା ଫିମେଲ୍ ହରମୋନ ମନେ ରହିଲା? ଇଷ୍ଟ୍ରୋଜେନ୍ ଏବଂ ପ୍ରୋଜେଷ୍ଟ୍ରନ୍ ହେଉଛି ଫିମେଲ୍ ହରମୋନ।
ଆଉ ଟେଷ୍ଟୋଷ୍ଟିରନ୍ ହେଉଛି ମେଲ୍ ହରମୋନ୍। ଗର୍ଭାବସ୍ଥାରେ ପ୍ରୋଜେଷ୍ଟ୍ରନ୍ର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ଏହାକୁ ଗର୍ଭାବସ୍ଥାର ହରମୋନ୍ କୁହାଯାଏ। ଭ୍ରୂଣବନ୍ଧ ହେଉଛି ଗୋଟେ ସାମୟିକ ଅନ୍ତଃସ୍ରାବୀ ଗ୍ରନ୍ଥି। ଏଥିରୁ CGH ନାମକ ହରମୋନ୍ କ୍ଷରିତ ହୁଏ। ତାପରେ ଦେଖ, ଆମର ଶରୀରର ହରମୋନ୍ କ୍ଷରଣ ବ୍ୟବସ୍ଥାକୁ ଫେରନ୍ତା ସଂକେତ ନିୟନ୍ତ୍ରଣ କୁହାଯାଏ। ତାପରେ ଜୀବଜଗତ ଦୁଇ ପ୍ରକାର କୋଷ ବିଭାଜନ ହୁଏ, ଗୋଟେ ମାଇଟୋସିସ୍ ଆଉ ଗୋଟେ ମିଓସିସ୍। ତ ଏଇଠି ଆମର ନର୍ମାଲି ଚାପ୍ଟରଟି ଏଣ୍ଡ ହେଇଗଲା। କିଛି ବି ନୋଟ୍ ବା କିଛି ବି ବୁକ୍ ଆଉ ପଢ଼ିବାକୁ ପଡ଼ିବନି। ଯେଉଁମାନେ ବହିଟିକୁ ବା ଏଇ PDFଟିକୁ ଥରେ ପଢ଼ିଦେବେ, ନିଶ୍ଚିତ ଭାବରେ ସବୁ ଡାଉଟ୍ କ୍ଲିଅର୍ ହେଇଯିବ ଏବଂ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ବା ସବୁ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ଆମର ଏଇ ଭିଡ଼ିଓଟାରେ ଅଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଥରେ ଥରେ ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଯେଉଁଠି ଡାଉଟ୍ ହେଉଛି କମେଣ୍ଟରେ ପଚାରନ୍ତୁ। ତାହେଲେ ଆମର ଏକ୍ଜାମ୍ ଅଳ୍ପ ଦିନ ରହିଲା, ଯେଉଁମାନଙ୍କର ସବୁ 3 ତାରିଖରୁ ଏକ୍ଜାମ୍ ଅଛି, ତେଣୁ ଏ ଭିଡ଼ିଓଟିକୁ ଥରେ ଦେଖିକି ନିଶ୍ଚିତ ଏକ୍ଜାମ୍କୁ ଯାଆନ୍ତୁ ଆଉ ଏକ୍ଜାମ୍ରେ କେମିତି ହେଉଛି, କେତେ କୋଶ୍ଚିନ୍ ଆସିଛି କମେଣ୍ଟରେ ଜଣାନ୍ତୁ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଦିଆଯାଇଛି, ଟେଲିଗ୍ରାମରେ ମଧ୍ୟ ଜଏନ୍ କରିନିଅନ୍ତୁ। Thank you.